ପିଆଜ କିଲୋ 30 ଟଙ୍କାରେ ବିକିଲେ ଜିଲ୍ଲା ମହିଳା କଂଗ୍ରେସ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗରେ ଆଜି କଂଗ୍ରେସ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଓ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ଆହ୍ୱାନ କ୍ରମେ ପିଆଜ ଦର ଆକାଶ ଛୁଆଁ ପ୍ରତିବାଦରେ ରାଜ୍ୟ କଂଗ୍ରେସ ତରଫରୁ ସାରା ରାଜ୍ୟରେ ଗୁରୁବାର ଦିନ ମହିଳା କଂଗ୍ରେସ ତରଫରୁ ପିଆଜ କିଲୋ 30 ଟଙ୍କାରେ ବିକ୍ରି କରି ଏକ ପ୍ରତୀକାତ୍ମକ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଜିଲ୍ଲା ସଭାନେତ୍ରୀ ପ୍ରିୟମ୍ବଦା ପାଣିଙ୍କ ନେତୃତ୍ୱରେ ଶତାଧିକ ମହିଳା କଂଗ୍ରେସ କର୍ମୀ ଆଜି କୁଜଙ୍ଗଠାରେ ଏକତ୍ରିତ ହୋଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିବା ସହ ପିଆଜ କିଲୋ 30 ଟଙ୍କାରେ ବିକ୍ରି କରିଥିଲେ। ଏହି ପ୍ରତିବାଦ ସଭାରେ ସରୋଜିନୀ ମହାନ୍ତି, କୁଞ୍ଜଲତା ସ୍ୱାଇଁ, ମିତାଞ୍ଜଳି ଭୋଇ, ମମତା ନାୟକ, ଜାନକୀ ମହାରଥା, କୁଜଙ୍ଗ ବ୍ଲକ ସଭାପତି ରମେଶ ଚନ୍ଦ୍ର ମୁଦୁଲି, ଅଶୋକ କୁମାର ନାଥ ଓ ବିଶ୍ୱନାଥ ମଲ୍ଲିକ, ରାଜକିଶୋର ନାଥ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଜଗତସିଂହପୁର ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଯେଉଁ ପିଆଜ ଆକାଶ ଛୁଆଁ ଦର ପ୍ରତିବାଦରେ ଯେଉଁ ବର୍ତ୍ତମାନ ମହିଳା ସମାବେଶ ହେଇଛି, ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ବର୍ତ୍ତମାନ ଲୋକମାନେ ଜାଗ୍ରତ ହୋଇ ଉଠିଲେଣି। ଜଣେ ସ୍ତ୍ରୀ ଲୋକ, ଗୋଟେ ପରିବାର ହାଣ୍ଡିଶାଳକୁ ଯିବା ପାଇଁ ବର୍ତ୍ତମାନ ତାଙ୍କୁ ଡର ଲାଗିଲାଣି। ଗୋଟେ ସ୍ତ୍ରୀ ଲୋକ ଆଗରୁ 1000 ଟଙ୍କା ହେଇଥିଲେ ସେ ତାର ତେଜରାତି ସଉଦା, ତା ହାଣ୍ଡିଶାଳ ଖର୍ଚ୍ଚ ଚଳେଇ ଦେଉଥିଲା। ବର୍ତ୍ତମାନ ସର୍ବନିମ୍ନ 10,000 ଟଙ୍କାରୁ ହାଣ୍ଡିଶାଳ ଚଳିବା ପାଇଁ କଷ୍ଟ ହୋଇପଡ଼ିଲାଣି। ତେଣୁ ଆଜି ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ଆମେ ଗୋଟେ ପ୍ରତିବାଦ ସଭା କରି ଲୋକମାନଙ୍କୁ 30 ଟଙ୍କାରେ ପିଆଜ ଯୋଗାଇ ଦେଉଛୁ।
ଏକ ମହିଳା କଂଗ୍ରେସ ତରଫରୁ ନିଆଯାଇଥିବା ପ୍ରୋଗ୍ରାମ ଏକ ଉଚିତ ସମୟରେ ଉଚିତ ପଦକ୍ଷେପ। ମହିଳା କଂଗ୍ରେସ ଏକ ଭଲ ନିଷ୍ପତ୍ତି ନେଇଛି। ସାରା ଓଡ଼ିଶାରେ ବା ସାରା ଭାରତବର୍ଷରେ ଆଜି ପିଆଜ ଯେଉଁ ରେଟ୍ରେ ବଢ଼ିଛି, ସାଧାରଣ ଗରିବ ଲୋକର ରୁଟି ସହିତ ପିଆଜ, ପଖାଳ ଭାତ ସହିତ ପିଆଜ ଦୈନିକ ନିୟମିତ ଖାଦ୍ୟ। ସେ ଖାଦ୍ୟ ଉପରେ ଯେଉଁଭଳି ଭାବରେ ଦର ବୃଦ୍ଧି ହେଇଛି ନିର୍ବାଚନ ପୂର୍ବରୁ, ତେଣୁ ଇଏ ଏକ ନିନ୍ଦନୀୟ ପଦକ୍ଷେପ ଏବଂ ସାରା ଭାରତବର୍ଷର ସାଧାରଣ ଲୋକଙ୍କ ଭିତରେ ଇଏ ଏକ ପ୍ରତିକ୍ରିୟା ସୃଷ୍ଟି କରିଛି। ଆଗାମୀ ଦିନରେ ଏହାର ପ୍ରତିଫଳନ ନିଶ୍ଚିତ ଭାବରେ ନିର୍ବାଚନ ଉପରେ ଦେଖିବାକୁ ମିଳିବ।
ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।